Hello everyone, good morning, welcome back to Pami channel. ତ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡ ସମସ୍ତେ? ଆଶା କରୁଛେଁ ବଢ଼ିଆ ସେ ଥିବେ, ଫିଟଫାଟ ଥିବେ। ତ ଗାଇଜ୍, ଆଜକା ସ୍କୁଲ ଖୁଲୁଛି ଆଉ ଆଜ ମାନେ ଏତ୍କି ଏକ୍ସାଇଟେଡ଼ ଲାଗୁଛେ ନା, କାଣା କହିବି। ଛୁଆମାନକେ ଯେତ୍କି ମାନେ ନାଇଁ ଲାଗବାର, ଆମେ ମମି ମାନଙ୍କୁ, ସରି, ମମି ମାନଙ୍କୁ ହେତ୍କି ହିଁ ମାନେ ଟେନସନ୍ ଲାଗୁଛେ, ଏକ୍ସାଇଟେଡ଼। କାଣା ଟିଫିନ୍ ଦେବି, କେତେ ଜଲ୍ଦି ତାକେ ନେଇକରି ଛାଡ଼ବି, ହେଟା ହିଁ ଖାଲି ମୁଡ଼େ ଟେନସନ୍ ରହିଯାଉଛେ। ମାନେ ଏଇ ଛୁଆମାନେ ବି ଏତେ ଦିନ ରହିଗଲେ ଘରେ, ତ ତାଙ୍କର କାମଟା ବି ବହୁତ ସ୍ଲୋ ସ୍ଲୋଲି ହଉଛେ। ତ ସେଥିର୍ଲାଗି ଟିକେ ଡାଁଟ ଡାଁଟ, ମାନେ ଟିକେ ଗାଲି ଦେଇକା ବି ପଡ଼ୁଛେ କି ଏଟା ଜଲ୍ଦି କର, ସେଟା ଜଲ୍ଦି କର, କେନ୍ତା ପହଞ୍ଚାବି, ହେଟା ହିଁ ସବୁଠୁ ମେନ୍ ଆଏ। ସବୁ ମାଆମାନଙ୍କର ଏନ୍ତା ହିଁ କାମ ଆଏ। ଦେଖୁନ୍, ପହଲା ଯଦି ଆମେ ସ୍କୁଲ ଛାଡ଼ୁଛୁ ନା, ଟାଇମ୍ କରେକ୍ଟ ଟାଇମ୍ରେ ଯଦି ଛାଡ଼ୁଛୁ ତାହେଲେ ଠିକ୍ ଆଏ, ନହେଲେ ପ୍ୟାରେଣ୍ଟସ୍ ହିଁ ଦାୟୀ ହିଁ ସବୁ। ଦେଖୁନ୍ ଗାଈ ଛୁଆମାନେ ତ ସେନ୍ତା ହିଁ ଲେଟ୍ କରବେ, ତାଙ୍କର କାମ କାଣା ଏ କହୁନ୍, ଟିକେ ଖାଲି ଆମକୁ ଗାଇଡ଼ କରିକା ଯେ ପଡ଼ବା। ତ ଇହାଦେ ମୁଇଁ ଛାଡ଼ିକିରି ଆସିଲି, 7:30 ହେଇଛି। ଆଉ ମୁଇଁ ମୋର୍ ସକାଳୁ ଗାଧିକରି ଯାଇଥିଲି। ଆଜ ସକାଳୁ କୌଶିକ ତ ଡେଲି ଗାଧିକରି ଯାଇସି, ତ ମୁଇଁ ବି ଗାଧି ପକେଇଛେ। ଆଉ ଇହାଦେ ଟିକେ ମୁଇଁ ମଖାଉଡ଼ା କରୁଛେ, କିଛି ବି ମାଖି ନେଇଥିଲି, ଏନ୍ତା ହିଁ ତାକୁ ଯାଇକରି ଛାଡ଼ିକିରି ଯାଇଥିଲି, ଆଉ ଛାଡ଼ିକା ଯାଇଥିଲି, ସରି। ଆଉ ଟିକେ ବିନ୍ଦି ମୁଇଁ ଲଗଉଛେ, କାଁଜେ କାଲି ଗାଧଲା ବେଲେ ବିନ୍ଦିଟା ରହିଥିଲା। ତ ଆମକେ ବିନ୍ଦିଟା ପ୍ରତ୍ୟେକ ଦିନ ଚେଞ୍ଜ କରବାର କଥା। ଦେଖୁନ୍, ବିନ୍ଦି ଆମେ ସବୁବେଲେ ନା, ଯେତେବେଲେ ଆମେ ରାତିରେ ଶୋଇକା ଯାଉଛୁ, ବିନ୍ଦି ଏକ ତ ହାତେ ଲଗେଇ ଦଉଛୁ, ନହେଲେ ମିରରରେ ଲଗେଇ ଦଉଛୁ, ନହେଲେ ସାଇଡ଼୍ରେ କେନେ ଥିବା ହେନେ ଲଗେଇ ଦଉଛୁ, ମାନେ ବେଶୀ ଯାହା ବି ହଉ। ତ ଗାଇଜ୍, ଆକ୍ଚୁଆଲି ଇଆଡ଼େ ସିଆଡ଼େ ଲଗାବାରଟା ନା ଭଲ୍ ନୁହେଁ। ଆପଣମାନେ ଜାନିଛନ୍ ନା, ବିନ୍ଦି ହେଉଛି ସୁହାଗର ନିଶାନୀ, ସେଥିର୍ଲାଗି କଦର କଥା କରବାର୍ କଥା। ଆଉ ଯଦି ବି ବିନ୍ଦିକେ କେନେ ଲଗାବାର ଅଛି ହେଲେ ଆମେ ନା ବିନ୍ଦିକେ ଯେନ୍ ବିନ୍ଦି ଯେନ୍ ଷ୍ଟିକର୍ ଅଛି, ଯେନ୍ ଫାଇଲ୍ ଅଛି, ସେଇନେ ହିଁ ଲଗେଇଦେବାର କଥା। ଇହାଦେ ମୁଇଁ ଭାବୁଛେଁ କି କେନ୍ତା କରି ମୁଇଁ ଆଜ୍ ଦିନଟା ସ୍ପେଣ୍ଡ କରବି। ପହଲା ଦିନ ସ୍କୁଲର, ତାକେ ଛାଡ଼ିକରି ଆସିଛେଁ। ଆଉ ଇଆଡ଼େ ମୋର୍ ଭିଡ଼ିଓ ବି ଦେଇ ନି ପାରବା, ଆପଣମାନଙ୍କୁ ଠିକ୍ ଟାଇମ୍ରେ ଅପଲୋଡ଼ କରି ନାଇଁ ପାରବା, ସେଥିର୍ଲାଗି ବି ଗୋଟେ ଚିନ୍ତା ଲାଗିଛି। ତ ଆଜକା ମୁଇଁ କାଣା ବନାମି ଭାବୁଛେଁ। ତ ଗାଇଜ୍, ପହଲା କରି ଚା ଟିକେ ବନେଇ ଦେସି, କାଁ ଯେ କି ମୁଇଁ ଏତ୍କି ଦିନୁ ଚା ଟିକେ ବି ନିହା ପୁଏଁ। କେନେ କେନ୍ତା କାହାର ଘରକେ ଯଦି ଯିବି ସଡନଲି, ତ ଦେଇଦେଲେ ମୁଇଁ ପିଇ ଦେସି, କିନ୍ତୁ ଘରେ ମୁଇଁ ନୁହେଁ ବନାଏ। ତ ଆଜ୍ ରଜ ପରେ ଯେନ୍ ବର୍ଷାଟା ଆସିଲା, ତାହାରୁ ମୋତେ ପୁରା ବହୁତ ଜୋରସେ ଥଣ୍ଡା ସର୍ଦି ବି ଧରି ଦେଇଥିଲା। ଚାଲନ୍ତୁ ବନାମି ଚାଏ। ଆଉ ଏଇଟା ଦେଖନ୍ତୁ, ମୋର୍ ସୁନା ମୁଦିଟା ଟିକେ ମାନେ ତାକେ ଟିକେ ସାମ୍ପୁ ଟିକେ ମାନେ ସଫା କରିଦେଲି ତ ବହୁତ ଚକଚକ୍ ହେଇଯାଇଛେ। ମାନେ ସୁନା ତ ସୁନା ହେ, ଯେତ୍କି ବି ଆପଣ ବାହାରର ଯେନ୍ ଗିଲ୍ଟି ଫିଲ୍ଟି ପିନ୍ଧବେ ନା, କିନିକରି ଯେନ୍ ବାହାରର ସୁନା ପାନି ଚଢ଼େଇକିରି ପକାଉଛ, ସବୁ ଗୋଟେ ଫରକ ଲାଗ୍ସି ନା, ସୁନା ହିଁ ସୁନା ହେ। ତ ଗାଇସ୍ ଦେଖୁନ୍, ମୁଇଁ ସାଙ୍ଗେ ସାଙ୍ଗେ ବନେଇ ଦଉଛେ ଚାଏ। ଆଉ ଇ ଚାଏ ସ୍ପେସିଆଲ୍ ହେ। ଇ ଚାଏ ଥି ମୁଇଁ ପକେଇଛେ ଇଲାଚି ଆଉ ଅଦରକ। ପୁରା ମାନେ ପିଇଲା ବେଲେ ଏନ୍ତା ଟଣ୍ଟିନେ ଲାଗୁଥିବା, ଟିକେ ଟିକେ ରାଗ ରାଗ ଲାଗୁଥିବା, ଆଉ ଯେନ୍ ଖୁସବୁ ଆସୁଥିବା ଜିଭେ, ଇଲାଇଚିର ସ୍ୱାଦ ଆସୁଥିବା, ଆଉ ଚିନି ଠିକ୍ ଠାକ୍ ପଡ଼ିଛେ। ମୁଇଁ ଏନ୍ତା ହିଁ ଚା ପିଇସି। ମୋତେ ଏନ୍ତା ସାଦା ସିମ୍ପଲ୍ ଚା ଭଲ୍ ନାଇଁ ଲାଗେ। ଟ୍ରେନ୍ରେ ଗଲାବେଲେ ନା ଏତେ ଫାଲତୁ ଚା ମୁଇଁ ପିଇଥିଲି, ମୋତେ ଲାଗୁଥିଲା କି ଚା ଧୁଆ ବର୍ତ୍ତନକେ ଧୋଇକିରି ଆଉଥରେ ଚା ବସେଇ ଦେଇଛି। ଏକଦମ ଫାଲତୁ। ଟ୍ରେନ୍ର ଚା ତ କେବେ ବି ପିଇବେ ନାହିଁ। ତ ଗାଇଜ୍, ଘରେ ହିଁ ଯେତ୍କି ଆମେ ହାଇଜିନିକ୍ ସବୁ ଇଏ ଥି ସଫାସୁତୁରା ନେଇକିରି ଆମେ ବନାମା ନା, ବାହାରର କୌଣସି ଜାଗାରେ ଆମେ ବି ସେ ସଫାସୁତୁରା ପାଇ ନାଇଁ ପାରୁ। ତ ଚା ତିଆରି ହେଇଗଲା, ଆଉ ବନେଇଛେଁ ପରଠା ଆଉ ରୁଟି, କୌଶିକକେ ବି ଦେଇ ଦେଇଛେଁ। ତ ଗାଇଜ୍, ଇହାଦେ ମୁଇଁ ଟିକେ ପୂଜା କରିଦେମି, ଏଇ ସରି ପୂଜା। ତ ଗାଇଜ୍, ଇହାଦେ ମୁଇଁ ସାଙ୍ଗେ ସାଙ୍ଗେ ଚାଏ ବନେଇ ସାରିଲା ପରେ ନାସ୍ତା କରିଦେମି ଆଉ ଆଜିର କାମ କରବାର୍ ଥି ଲାଗିଯିମି। ତାର ଆଗରୁ ମୁଇଁ ଟିକେ ମୋର୍ ହେୟାର୍କେ ଟିକେ ଭଲସେ ବାନ୍ଧି ଦେସି, କାଁଜେ ଦେଖୁନ୍, ବାଲ୍ ତ ଆଜକାଲ ଝଡ଼ୁଛି, ତାର ବି ଟ୍ରିଟମେଣ୍ଟ କରବାର୍ କଥା। କେତେବେଲେ ସବୁ ଜାଗା ବାହାରକେ ଯିବେ ନା, ସେନର୍ ୱେଦର, ସେନର୍ ପାଏନ୍ ସବୁ ବ୍ୟବହାର କରିକି ନା ଟିକେ ନା ଟିକେ ହେୟାର ଫଲ୍ ହେବା। ତ ସେଥିର୍ଲାଗି ବି ମୁଇଁ ଭାବି ନେଇଛେଁ, ଜାନି ତାର ବି କିଛି ଟ୍ରିଟମେଣ୍ଟ କରବି। ଯେନ୍ଟା କରବି ସେଟା ଆପଣମାନଙ୍କୁ ଦେଖାମି। ତ ଯାହାର ଦେଖୁନ୍ ଛୋଟ ଛୋଟ ହେୟାର ଥିସି ନା, ତାଙ୍କୁ ଏତେ କିଛି ନାଇଁ ଲାଗେ। ଲଙ୍ଗ୍ ହେୟାର ଥିନା, ଗୋଟେ ବି ହେୟାର ଯଦି ଦୁଇ ତିନିଟା ପଡ଼ିଯାଇଛି, ମାନେ ଆମକୁ ଲାଗ୍ବା କି ଆରେ, ହେୟାର ଫଲ୍ ଷ୍ଟାର୍ଟ ହେଇଗଲାନ। ତ ଟିକେ ମୁଇଁ ଦେଖୁଛେଁ, ମୋର୍ ଚୁଟିର କିଛି କରିବାର ଅଛି କି କାଣା, ମାନେ ତେଲ ତୁଲା କେତେବେଲେ ଲଗାବି। 4 ମହିନା ହେଲାନ ତେଲ ନାଇଁ ଲଗେଇ, ତ ମଝିଥି ବି ତେଲ, 2 ମହିନା, ସରି, 4 ମହିନା, 2 ମହିନା। ତ ତେଲ ଟିକେ ସେଦିନ ଲଗେଇ ଦେଇଥିଲି ଫାଷ୍ଟ ଭିଡ଼ିଓରେ ଟିକେ। ଆଉ ଇହାଦେ ନାଇଁ ଲଗାଏ। ସଣ୍ଡେ ଦିନ ଫ୍ରି ଥିବି, ସେ ସଣ୍ଡେ କି ଫ୍ରି ଥିବି, ସେଦିନ ହିଁ ମୁଇଁ ଅଏଲ୍ ସବୁ ଲଗାବି ଆଉ ଯାହା ଯାହା କରିବି ସବୁ ଆପଣମାନଙ୍କୁ ଦେଖାବି। ସଣ୍ଡେର ଗୋଟେ ସ୍ପେଶିଆଲ୍ ବ୍ଲଗ୍ ବନାବି ସ୍କିନ୍ କେୟାରର। ତ ଗାଇଜ୍, ବିନ୍ଦି ଦେଖୁ, ମୁଇଁ ଚେଞ୍ଜ କରିଦେଲି। ଆଉ ଇହାଦେ ବାସ୍ ମୋର୍ କାମ ସରିଗଲାନ, ନାସ୍ତା ହିଁ କରବାର ଅଛି ଖାଲି। ତ ଚା ସିଆଡ଼େ ବସିଛେ। ଆଉ ଦେଖୁନ୍, କେତେ ସାରା କପଡ଼ା ଲୁଗା ମୁଇଁ କାଚି ଦେଇଛେ। ଆଉ ତାଙ୍କର ଦୁଇଟା ସାର୍ଟ ଥିଲା, ଛାଡ଼ି ଦେଇଥିଲେ, ସେଟା ବି କାଚି ଦେଇଛେ। ଆଉ ଆମର ପାହାଡ଼ ଦେଖୁନ୍, କେତେ ହାରା ଭରା ହେଇଗଲା ନା, ଦେଖିଲେ ମୋତେ ବହୁତ ଖୁସି ଲାଗ୍ସି। ପହିଲା ଦେଖିଥିଲି ନା କେନ୍ତା ପୁରା ଟକଲା ହେଇକିରି ବି କିଛି ନାଇଁ ଥିଲା ପାହାଡ଼, ଇହାଦେ ସବୁ ହେଇଗଲାନ। ଆଉ ଦେଖୁନ୍ କେନ୍ତା ହେଇଛି। ଆଉ ବର୍ଷା ବନ୍ଦ ହେଇଗଲା, ଲେକିନ୍ ଜମିନ ପୁରା ପକା ସବୁ ଟିକେ ଉଦା ଉଦା ଅଛି। ଆଉ ବୃନ୍ଦାବନ ଯାଇଥିଲି ବେଲେ ନା ମୁଇଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ନାଇଥିଲି, ଏଇଟା ଦେଖାଉଛନ୍। ମୁଇଁ ସବୁବେଲେ ମୋତେ ସପନ ଏନ୍ତା ହିଁ ମାଆଙ୍କର ଚେହେରା
କିଏ ଅଛେ ବୋଲି ମୁଇଁ ଜାନି ନାଇଁ ପାରୁଥିଲି। ସବୁବେଲେ ଗୋଟେ ମନେ କୋଶ୍ଚିନ୍ ଥିଲା କି ଏନ୍ତା ବି ମା କେନ୍ ଅଛନ୍, ବହୁତ ସୁନ୍ଦର ଦିଶୁଥିବେ। ତ ଯେତେବେଲେ ମୁଇଁ ସାକ୍ଷାତ ଦେଖିଲି କିନି, ମୋତେ ବିଶ୍ୱାସ ନାଇଁ କରିବେ, ମୁଇଁ ପୁରା କନକନିଆ ହେଇଗଲି ଏକଦମ। ମାନେ ମାକେ ଦେଖିକିରି ମୋତେ ଏତ୍କି ଖୁସି ଲାଗଲା, କାଣା କହିବି। ଆପଣମାନେ ତ ଜାଣୁଥିବେ, ଯେନ୍ମାନେ ମାର ଭକ୍ତ ଥିବେ, ସେ ମାକୁ ଦେଖିଲେ କେତେ ଖୁସି ଲାଗ୍ସି କହୁତା। ତ ଗାଇଜ୍, ଇଟା ହଉଛି ବୃନ୍ଦାବନର ଚାର ଧାମ। କେବେ ଆସିବେ ନିଶ୍ଚୟ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏନେ ବିଶାଲ ଶିବଙ୍କର ବି ମୂର୍ତ୍ତି ଅଛି, ଦେଖତେ ହିଁ ରହିଥିବେ।
ଇହାଦେ ତ ଟାଇମ୍ ହେଇଗଲା ଦ୍ୱିପହରର ଖାନା ଖାଇବାର। ତ ଗାଇସ୍, ମୁଇଁ କାଣା କାଣା ବନେଇଛେ ଆପଣମାନଙ୍କୁ କହିଦଉଛେ। ତ ମୁଇଁ ଆପଣଙ୍କ ସାଙ୍ଗେ କଥା ଲାଗି ସାରିଲି, ତାପରେ ଠିକ୍ 10:30, ମାନେ 11 ବଜେ ମୁଇଁ ବନେଇଛେ ଲାଉର ତରକାରୀ, ଲାଉ ଚନା ମିଶେଇକିରି ତରକାରୀ। ଆଉ ଗୋଟେ ମାନେ ଡାଲମା ବି ବନେଇ ଦେଇଛେ, ଶାଗ ଟିକେ ବନେଇ ଦେଇଛେ, ଆଳୁ ଭର୍ତ୍ତା ବି ବନେଇ ଦେଇଛେ। ଏଇଟା ହଉଛେ ମୋର୍ ଥାଲି। ଆଉ ତାର୍ ସାଙ୍ଗେ ରହିଛେ ଆମ୍। ଆଉ ଇ ଖରାଦିନିଆ ଆମ୍ ଦେଖ ବି ଖାଇବା ବେଲେ କେତେ ସ୍ୱାଦ ଲାଗୁଛେ। ବର୍ଷ ସାରା ମିଲବା, ଏନ୍ତା ନାଇଁ କି ନାଇଁ ମିଲେ, ଆମ୍ ମିଲବା, ଲେକିନ୍ ଇହାଦେ ଯେନ୍ ଖରାଦିନିଆ ଆମ୍ ଯେନ୍ତା ଆମେ ଖାଉଛୁ, ସେ ସ୍ୱାଦଟା ଯେନ୍ ଆମେ ଅନୁଭବ କରୁଛୁ, ମାନେ ହେନ୍ତା ଖାଲି ମୁହେଁ ବି ଖାଇ ଦଉଛୁ କି ଏନ୍ତା କି ମାନେ ସେ ଖରାଦିନର ଯେ ପାଚିଲା ଆମ୍, ମାନେ ସେ ସ୍ୱାଦଟା ଗୋଟେ ଅଲଗା ରହିସି। ତ ସେଇ ଆମ୍ କିନବା ଚକ୍କର ଥି ଆମେ, ମୁଇଁ ଆଉ ମୋର୍ ସାଙ୍ଗ ବାହାରି ପଡ଼ଲୁ ମାର୍କେଟ। ଏକ ତ ୱାକିଂ, ଇଭିନିଂ ୱାକ୍ ବି ହେଇଯିବା। ଆଉ ମନେ ମନେ ଭାବିଲୁ କି ଦୁଇ ଜଣ କଥା ହେଇକରି ଯାଇଥିଲୁ କି ଆମେ କିଛିଟା ମିଳିଲେ ନେଇକରି ଆସ୍ମା। ତ ଦେଖୁନ୍, ଲେଡ଼ିଜ୍ ମାନେ ଯାହିଁ ଗଲେ ନା ପାଖେ ପଇସା ଆଉ ମୋବାଇଲଟା ତ ସିଓର ଥିସି। ତ ସେନେ ଦେଖିଲୁ ଆମ୍ ବଢ଼ିଆ ହେଇଛେ, ତ ଆମ୍ ନେଇକରି ଆସ୍ଲୁ। ତ ଆମ୍ ନେଇକରି ଆସ୍ଲୁ। ତ ଗାଇଜ୍, ଇଭିନିଂ ୱାକ୍ କରବାର ବହୁତ ଜରୁରୀ। ଦେଖୁନ୍, ସକାଲେ ଯଦି ଆମକେ ସମୟ ନାଇଁ ମିଲୁଛେ ନା, ତ ସନ୍ଧ୍ୟାବେଲେ ବି କରବାର କଥା। ସେ ତାରୁ ଆମେ ଗଲୁ ଦୁଇ ସାଙ୍ଗ ମିଶିକରି, ଆଉ ଟିକେ ବହୁତ ଆଗକେ ପଲେଇଥିଲୁ ନା, ଟିକେ ଜୋରସୋର ଭୋକ ଲାଗଲା। ତ ଆମର୍ ଭାଗ୍ୟ ଜୁଟିଲା ଗୁପଚୁପ୍। ଗୁପଚୁପ୍ ବି ବହୁତ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା ଯେ କାଣା କହିବି। ମାନେ କହିଲୁ କି ନାଇଁ ନାଇଁ, ଟିକେ ଟିକେ ଖାଇମା, ବେଶୀ ନାଇଁ ଖାଉ, ବେଶୀ ଖାଇଲେ ପେଟ ଖରାପ ହେବ। ଆଜକାଲ ଜାନିଛନ୍ ତ, ସମସ୍ତେ କହୁଛନ୍ କି ବାହାରର ଜିନିଷ୍ ନାଇଁ ଖାଇବାର୍ କଥା। ସେଥିର୍ଲାଗି ଆମେ ବହୁତ ଡରି ଡରିକିରି କମ୍ ଖାଇଲୁ, ନାଇଁ କମ୍ ଖାଇମା, ବେଶୀ ନାଇଁ ଖାଉ। ଆଉ ହେଥିର୍ଲାଗି ଆମେ 10 10 ଟଙ୍କା ଖାଇଲୁ। ଆଉ 10 ଟଙ୍କା ତ କାଣା ପେଟ ଭରବା କହୁନ୍, ଫିର୍ ବି ଟିକେ ମୁହଁର ସ୍ୱାଦ ଲାଗି, କିଛି ହାଲକା ଫୁଲକା ନାସ୍ତା ଲାଗି ଆମେ ହେନ୍ତା ହିଁ ଖାଇଦେଲୁ। ଆଉ ବହୁତ ଟେଷ୍ଟି ଥିଲା। ଦେଖ, ଆମେ ଗୁପଚୁପ୍ ଖାଉଛୁ। ଆଉ ସେ ମଜା ଏତ୍କି ଟେଷ୍ଟି ଥିଲା ଯେ କାଣା କହିବି। ଭାଇନା 10 ଟଙ୍କାର ପାଞ୍ଚଟା ଗୁପଚୁପ୍ ଦେଲେ ଆମକେ। ସବୁ ଜାଗାନେ 10 ଟଙ୍କାର ଚାରି ଚାରିଟା ଦେସନ୍, ଚାରିଟା ହିଁ ଗୁପଚୁପ୍ ଦେସନ୍। ତ ସେନୁ ଆସିଲା ପରେ ମୁଇଁ ବନାଲି ରୁଟି ସବଜି। ତ ଗାଇଜ୍, ଫିର୍ ଭାବଲି ଆପଣମାନଙ୍କନୁ ଅନୁମତି ବିଦାୟ ନେବାର ଟାଇମ୍ ଆସିଗଲାନ, ସେଥିର୍ଲାଗି କିଛି କହିଦେସି। ତ ଗାଇଜ୍, ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକି ନାଇଁ ଭୁଲବେ। ଟିକେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ। ସବସ୍କ୍ରାଇବ୍ କରିକେ ଯେ ଦେଖୁନ୍, ବିଲକୁଲ ପଇସା ନାଇଁ ଲାଗେ। ଆଉ ଗାଇଜ୍, thanks for watching. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ମୋର୍ ଭିଡ଼ିଓକେ ଯଦି ପସନ୍ଦ କରୁଛନ୍ ନା, ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ପସନ୍ଦ ନାଇଁ କରବା ନା, ତାହେଲେ ବି କମେଣ୍ଟ କରିବେ। ତ ଗାଇଜ୍, ଭିଡ଼ିଓଟା ଏଇନେ ରଖୁଛେ, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା।